ଗ୍ରାହକଙ୍କ ପାଇଁ ନୂଆ ରିଚାର୍ଜ ପ୍ଲାନ୍। ମାତ୍ର ଟଙ୍କାଏ ରିଚାର୍ଜ କଲେ ସବୁ ଫ୍ରି। 30 ଟଙ୍କାରେ 30 ଦିନ ମିଳିବ ସେବା। 1 ଟଙ୍କାରେ ମିଳିବ ଅନଲିମିଟେଡ୍ କଥାବାର୍ତ୍ତା କରିବାର ସୁଯୋଗ। ସମୟ ସମୟରେ ଭାରତରେ ବିଭିନ୍ନ ଟେଲିକମ୍ ଅପରେଟରଗୁଡ଼ିକ ଅନେକ ପ୍ରକାର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଅଫର କରୁଛନ୍ତି। ହେଲେ ବେଳେବେଳେ ସବୁଠାରୁ ଶସ୍ତା ପ୍ଲାନ୍ ବି ଅନେକ ୟୁଜର୍ସଙ୍କ ପାଇଁ ମହଙ୍ଗା ହୋଇଯାଇଥାଏ। କିନ୍ତୁ ଏବେ ଏହି ଅପରେଟର ପକ୍ଷରୁ ନୂଆ ରିଚାର୍ଜ ପ୍ଲାନ୍ ଆସିଛି। ଏହି ପ୍ଲାନ୍ର ଦାମ ମାତ୍ର 1 ଟଙ୍କା। ଏହି ପ୍ଲାନ୍ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ କମ୍ ଦାମରେ କୌଣସି ରିଚାର୍ଜ ପ୍ଲାନ୍ ନେବାକୁ ଚାହୁଁଛନ୍ତି। ଭୋଡାଫୋନ୍ ଆଇଡିଆ ଟେଲିକମ୍ କମ୍ପାନୀ ପକ୍ଷରୁ ଏହି ନୂଆ ରିଚାର୍ଜ ପ୍ଲାନ୍ ଆସିଛି। 1 ଟଙ୍କା ରିଚାର୍ଜ କଲେ ଏଥିରେ ଆପଣଙ୍କୁ 75 ପଇସାର ଟକ୍ ଟାଇମ୍ ମିଳିଥାଏ। ଏହାର ଭ୍ୟାଲିଡିଟି ପୁରା ଗୋଟିଏ ଦିନ ପାଇଁ ରହିଥାଏ। ଏହି ପ୍ଲାନ୍ ରିଚାର୍ଜ କଲେ ରାତି 10ଟାରୁ ସକାଳ 5ଟା ଯାଏଁ ଅନଲିମିଟେଡ୍ କଲିଂ ସୁବିଧା ମିଳିବ। ତେବେ ଏଥିରେ ଆପଣଙ୍କୁ କୌଣସି ଡାଟା କିମ୍ବା ଏସ୍ଏମ୍ଏସ୍ ସୁବିଧା ମିଳିବ ନାହିଁ। ଏହି ଦିନିକିଆ 1 ଟଙ୍କିଆ ପ୍ଲାନ୍ ଏବେ ଆଦୃତ ହେବାରେ ଲାଗିଛି। ଏହାକୁ ରିଚାର୍ଜ କରି ମାସିକ 30 ଟଙ୍କାରେ ଫ୍ରି କଲିଂ ସୁବିଧା ପାଇପାରିବେ। ଯେଉଁମାନେ 99 ଟଙ୍କା ପ୍ଲାନ୍, 198 ପ୍ଲାନ୍ ବା 204 ପ୍ଲାନ୍ ନେଉଛନ୍ତି, ସେମାନଙ୍କ ପାଇଁ ଏହା ସୁବିଧାଜନକ ହୋଇପାରିବ। କାରଣ ଉପରୋକ୍ତ ପ୍ଲାନ୍ରେ ବେଳେବେଳେ ଡାଟା ଶେଷ ହୋଇଯାଏ। ଏହାପରେ ଜରୁରୀ ସ୍ଥିତିରେ କଲ୍ କରିବାକୁ ସୁବିଧା ମିଳିନଥାଏ। ଏହି ସମୟରେ ଭୋଡାଫୋନ୍ ଆଇଡିଆ ୟୁଜର୍ସ 1 ଟଙ୍କିଆ ପ୍ଲାନ୍ରେ ରିଚାର୍ଜ କରିପାରିବେ। ଆପଣ ବି ଯଦି ଜଣେ ଭୋଡାଫୋନ୍ ୟୁଜର, ତେବେ 12159# ଡାଏଲ୍ କରି ରିଚାର୍ଜ କରିପାରିବେ। ଖାଲି ସେତିକି ନୁହେଁ, ଭୋଡାଫୋନ୍ ଆପ୍ ଜରିଆରେ ବି ଏହି ପ୍ଲାନ୍ରେ ରିଚାର୍ଜ କରାଇପାରିବେ। ଭୋଡାଫୋନ୍ 99 ଟଙ୍କା ରିଚାର୍ଜ ବିକଳ୍ପ ବି ଦେଉଛି, ଯେଉଁଥିରେ 200 MB data ସହିତ 99 ଟଙ୍କାର ଟକ୍ ଟାଇମ୍ ବି ପ୍ରଦାନ କରୁଛି। ଏହି ପ୍ଲାନ୍ 15 ଦିନର ଭ୍ୟାଲିଡିଟି ଅଫର ଦେଉଛି। ଏହାଛଡ଼ା 198 ଓ 204 ଟଙ୍କାର ପ୍ଲାନ୍ରେ ଏକ ମାସର ଭ୍ୟାଲିଡିଟି ସହିତ ଅନେକ ବେନିଫିଟ୍ସ ବି ମିଳୁଛି। Bureau report, ରାଇସିଙ୍ଗ ଓଡ଼ିଶା।